ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ହୀରାକୁଦର ଜଳଭଣ୍ଡାର ଜଳସ୍ତରକୁ ନେଇ ଆସିଲା ବଡ଼ ଅପଡେଟ୍। ପୁଣି ଗେଟ୍ ଖୋଲିଲା ହୀରାକୁଦ ଡ୍ୟାମର ବାମ ପଟେ ଚାରିଟି ଏବଂ ଡାହାଣ ପଟେ ଦୁଇଟି ଗେଟ୍ ଖୋଲାଯାଇଛି। ଏପରି ହୀରାକୁଦର ଛଅଟି ଗେଟ୍ ଖୋଲାଯାଇଛି। ପୂର୍ବରୁ ଉପର ମୁଣ୍ଡରେ ବର୍ଷା କମିଯାଇଥିବା ହେତୁ ସମସ୍ତ ଗେଟ୍ ବନ୍ଦ କରାଯାଇଥିଲା। ଏବେ ପୁଣି ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ହୋଇଛି ଏବଂ ହୀରାକୁଦର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ ଜଳସ୍ତର 629.25 ଫୁଟ ରହିଛି।
ନମ୍ବର 2।
ପୁଣି କାୟା ମେଲାଉଛି ନିପା ଭାଇରସ। ଥମୁନି ନିପା ଭାଇରସର ଆତଙ୍କ। ଦେଶରେ କାୟା ବିସ୍ତାର କରୁଛି ନିପା ଭାଇରସ। ଦିନକୁ ଦିନ ବୃଦ୍ଧି ପାଉଛି ଆକ୍ରାନ୍ତ ସଂଖ୍ୟା। ଏହାରି ଭିତରେ ଓଡ଼ିଶାରେ ବାଜିଛି ସତର୍କ ଘଣ୍ଟି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଚିହ୍ନଟ ହୋଇଛନ୍ତି ଜଣେ ନିପା ଭାଇରସର ଆକ୍ରାନ୍ତ। ସଂକ୍ରମିତ ରୋଗୀଙ୍କୁ କୋଲକାତା ବେଲିଆଘାଟା ଆଇଡି ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ତେବେ ଆକ୍ରାନ୍ତ ବ୍ୟକ୍ତି ଜଣକ କିଛି ଦିନ ହେଲା ଭୀଷଣ ଜ୍ୱର ଏବଂ ଗଳାରେ କଷ୍ଟ ଅନୁଭବ କରିଥିଲେ। ପ୍ରଥମେ ସେ କେରଳର ଏର୍ଣ୍ଣାକୁଲମ ସ୍ଥିତ ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ସେ ସାମାନ୍ୟ ସୁସ୍ଥ ହେବାରୁ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ତେବେ ସେପଟେ କିଛି ଦିନ ତଳେ ପଶ୍ଚିମରୁ ଆସିଥିଲେ ଏବଂ ପଶ୍ଚିମବଙ୍ଗ ଫେରିବା ପରେ ସେ ପୁଣି ରୋଗରେ କିମ୍ବା ରୋଗାକ୍ରାନ୍ତ ହୋଇଥିଲେ।
ନମ୍ବର 3।
ଆଉ ନଦୀରେ ବୁଡ଼ିବେନି କି କୁମ୍ଭୀର ଟାଣି ପାରିବେନି, ଆସିଲା ସରକାରଙ୍କ ବଡ଼ ନିଷ୍ପତ୍ତି। ନଦୀରେ ବୁଡ଼ି କିମ୍ବା କୁମ୍ଭୀର ଟାଣି ନେବା ଘଟଣା ଏବେ ସମସ୍ତ ଘଟଣା ଉପରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ନଦୀରେ ବୁଡ଼ି ମୃତ୍ୟୁ ଘଟିବା ମାମଲାରେ ଲାଗିବ ଅଙ୍କୁଶ। ସେହିପରି ନଦୀ ଘାଟ ପାଖରୁ ହିଁ ମଣିଷକୁ ଟାଣି ନେଇ ଶିକାର କରୁଛନ୍ତି କୁମ୍ଭୀର ଏବଂ ଘଟିଆଲ। ଏପରି ଘଟଣା ଘଟି ବଢ଼ିବାରେ ଲାଗିଛି। ଏହାପରେ ରୋକ ଲଗାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ନଦୀ ଘାଟ ଗୁଡ଼ିକୁ ଫେନ୍ସିଂ କରିବାକୁ ଯୋଜନା କରିଛନ୍ତି। ଅଘଟଣରୁ ମୃତ୍ୟୁକୁ ରୋକିବା ପାଇଁ ସମ୍ବେଦନଶୀଳ ନଦୀ ଘାଟରେ କରାଯିବ ଫେନ୍ସିଂ ବ୍ୟବସ୍ଥା।
ନମ୍ବର 4।
ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ପ୍ରାଥମିକ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କୁ ଶିକ୍ଷା ପ୍ରବେଶ ଉପରେ ଏବେ ବାଟ କଢ଼ାଇବ। ଆଦ୍ୟ ଏବଂ ଶୈଶବ ଶିକ୍ଷା ସହ ପ୍ରାଥମିକ ଶିକ୍ଷାର ସମନ୍ୱୟ କରାଯିବ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପଦକ୍ଷେପ ନେଇଛନ୍ତି। ଅଙ୍ଗନବାଡ଼ି ପରେ ଛାତ୍ରଛାତ୍ରୀ ଯେତେବେଳେ ପ୍ରଥମ ଶ୍ରେଣୀରେ ନାମ ଲେଖାନ୍ତି, ସେତେବେଳେ ସେମାନେ ପ୍ରାଥମିକ ସ୍କୁଲ ସହ ଖାପ ଖୁଆଇ ପାରନ୍ତି ନାହିଁ, ଯାହାଫଳରେ କି ପିଲାମାନେ ଅନେକ ସମୟରେ ସ୍କୁଲରେ ଉପସ୍ଥିତ ରୁହନ୍ତି ନାହିଁ। ସୂଚନା ଅନୁଯାୟୀ, ବର୍ତ୍ତମାନ ପିଲାଙ୍କ ଭୟ ଦୂର କରିବା ପାଇଁ ଏବଂ ଉତ୍ତମ ଭବିଷ୍ୟତର ଚିନ୍ତା କରି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏକ ଅଭିନବ ପଦକ୍ଷେପ ନେଇଛନ୍ତି। ପ୍ରାଥମିକ ଶ୍ରେଣୀରୁ ଛାତ୍ରଛାତ୍ରୀଙ୍କ ମୌଳିକ ଭାଷା ଏବଂ ସଂଖ୍ୟା ଜ୍ଞାନ ବିକାଶ ପ୍ରତି ଗୁରୁତ୍ୱ ଦିଆଯିବ।
ନମ୍ବର 5।
ଏଣିକି ଲୋକସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ଲୋକସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍ ତଥା ନାରୀ ଶକ୍ତି ବନ୍ଦନ ଅଧିନିୟମ। ଲୋକସଭାରେ ବିଲ୍ ସପକ୍ଷରେ 454ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ଦୁଇଟି ଭୋଟ ପଡ଼ିଥିଲା। ଗତକାଲି କେନ୍ଦ୍ର ସରକାର ନୂଆ ସଂସଦ ଭବନକୁ ପ୍ରବେଶ ସହ ଆଣିଥିଲେ ମହିଳା ସଂରକ୍ଷଣ ବିଲ୍। ଏହି ବିଲ୍ ସଂସଦରେ ପାରିତ ହେବା ପରେ ମହିଳାଙ୍କୁ 33% ସଂରକ୍ଷଣ ମିଳିବ।
ନମ୍ବର 6।
ଆସନ୍ତା ଏହି ତାରିଖରେ ଓଡ଼ିଶା ବନ୍ଦ। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ତୁରନ୍ତ ଚାରିଦ୍ୱାର ଖୋଲାଯିବା ସହ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି ଜୋର ଧରିଛି। ଆସନ୍ତା ଅକ୍ଟୋବର 3 ତାରିଖରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଭକ୍ତଙ୍କ ପାଇଁ ଚାରିଦ୍ୱାର ଏବଂ ରତ୍ନଭଣ୍ଡାର ଖୋଲିବା ନେଇ ଅକ୍ଟୋବର 3 ତାରିଖ ଓଡ଼ିଶା ବନ୍ଦ ଡାକରା ଦେଇଛି ଜଗନ୍ନାଥ ସେନା। ମହାପ୍ରଭୁଙ୍କ ପରମ୍ପରା ଏବଂ ରତ୍ନଭଣ୍ଡାରର ସୁରକ୍ଷା ପାଇଁ ଅଗଣିତ ଭକ୍ତମାନେ ଗୋଟିଏ ଦିନ ଅଖଚକ ବନ୍ଦ କରନ୍ତୁ ବୋଲି ଶ୍ରୀମନ୍ଦିର କିମ୍ବା ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଆହ୍ୱାନ କରିଦେଇଛନ୍ତି।
ନମ୍ବର 7।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ପୁଣି ବଡ଼ ଖବର। ତୁହାକୁ ତୁହା ବର୍ଷାରେ ଭିଜୁଛି ପୁରା ଓଡ଼ିଶା।
ଲଘୁଚାପ ପ୍ରଭାବରେ ଆଜି ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି ଏବଂ ଗତକାଲି 24 ଘଣ୍ଟାରେ ରାଜ୍ୟର 23.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆଜି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ଲଘୁଚାପ ପ୍ରଭାବରେ ଆସନ୍ତା 23 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ନମ୍ବର 8।
ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି, କାନାଡା ଲୋକଙ୍କ ପାଇଁ ଭିସା ବନ୍ଦ ରଦ୍ଦ କଲା ଭାରତ। ଦୁଇ ଦେଶ ଭିତରେ ଲାଗି ରହିଥିବା ତିକ୍ତତା ଭିତରେ ଭାରତ ତରଫରୁ ଏପରି ବଡ଼ ପଦକ୍ଷେପ ନିଆଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଭିସା ସେବାକୁ ରଦ୍ଦ କରିଦିଆଯାଇଛି। ଅର୍ଥାତ୍ କାନାଡାରୁ ଭାରତକୁ ଆସିବାକୁ ଥିବା କାନାଡା ନାଗରିକଙ୍କୁ ଏବେ ଭାରତର ଭିସା ଅନିର୍ଦ୍ଦିଷ୍ଟ କାଳ ପାଇଁ ମିଳିପାରିବ ନାହିଁ।
ନମ୍ବର 9।
ସମସ୍ତ ଭୂମିହୀନ ଭାଗ ଚାଷୀଙ୍କ ଖାତାକୁ ଆସିଲା କାଳିଆ ଟଙ୍କା। ରାଜ୍ୟ ସରକାର 44 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାରକୁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ଏହି ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ଡିଡିପି ମାଧ୍ୟମରେ 9 ଲକ୍ଷ କୋଟି ଟଙ୍କାର ସହାୟତା ରାଶି ସ୍ଥାନାନ୍ତର କରାଯାଇଛି। ତେବେ ନୂଆଖାଇ ଉପଲକ୍ଷେ ଚାଷୀମାନଙ୍କୁ 2023-24 ଆର୍ଥିକ ବର୍ଷର ରବି ଫସଲ ସହାୟତା ବାବଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନରୁ ଆଭାସୀ ଜରିଆରେ ହିତାଧିକାରୀମାନଙ୍କୁ କାଳିଆ ସହାୟତା ବଣ୍ଟନ କରିଛନ୍ତି। ତେବେ କୃଷି ବିଭାଗର ସୂଚନା ଅନୁସାରେ ଚଳିତ ଖରିଫ ଫସଲ ପାଇଁ 43,88,238 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ କାଳିଆ ଯୋଜନା ସହାୟତା ରାଶି ପାଇଥିବା ବେଳେ 68,755 ଭୂମିହୀନ ଚାଷୀ ଏହି ସହାୟତା ପାଇସାରିଛନ୍ତି। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଚେକ୍ କରିନାହାନ୍ତି ଏବଂ ଆପଣଙ୍କ ଯଦି ଆକାଉଣ୍ଟକୁ ଯଦି ଟଙ୍କା ବି ଆସିନି, ତେବେ ଆପଣଙ୍କୁ ଏହି 2ରୁ 3 ଦିନ ଭିତରେ ପୁଣି ସମସ୍ତଙ୍କୁ ଏଥିରେ ଟଙ୍କା ମିଳିଯିବାଟା ସୂଚନା ରହୁଛି। ଏବଂ କେଉଁମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି, ତେବେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ନମ୍ବର 10।
ଆସିଲା ପୁଣି ସମସ୍ତ ଖାଉଟିଙ୍କ ପାଇଁ ପୁଣି ଝଟକା। ଦିନକୁ ଦିନ ବଢ଼ୁଛି ଅତ୍ୟାବଶ୍ୟକ ସାମଗ୍ରୀର ଦର, ଯାହାକୁ ନେଇ ଚିନ୍ତାରେ ଏବେ ସମସ୍ତେ ଖାଉଟି କିମ୍ବା ସମସ୍ତ ଖାଉଟି। ଆଗରୁ ତେଲ, ଅଟା, ଚାଉଳ ବଢ଼ିଥିବା ବେଳେ ଏବେ ଡାଲି ଦର ବୃଦ୍ଧି ଖାଉଟିଙ୍କ ପାଇଁ ଚିନ୍ତାର କାରଣ। କାରଣ ଖୁଚୁରା ବଜାରରେ ଡାଲି ଦର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଦିନକୁ ଦିନ ନୂଆ ରେକର୍ଡ କରିବାରେ ଲାଗିଛି ଡାଲି ଦର। ବର୍ଷେ ପୂର୍ବରୁ କିଲୋ ପିଛା 130 ଟଙ୍କା ଥିବାବେଳେ ଏବେ 170 ଟଙ୍କାରେ ବିକ୍ରି ହେଉଛି ଏବଂ ଆଗକୁ କିଲୋ ପିଛା 200 ଟଙ୍କା ଛୁଇଁବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି, ଯାହାକି ସମସ୍ତ ଖାଉଟିଙ୍କ ପାଇଁ ବହୁତ ବଡ଼ ଝଟକା।
ନମ୍ବର 11।
ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ କିଷାନ କ୍ରେଡିଟ୍ କାର୍ଡ ପ୍ରକ୍ରିୟାକୁ କେନ୍ଦ୍ର ସରକାର ସହଜ କରିଛନ୍ତି। ଏଣିକି ଆବେଦନ କରିବାର 14 ଦିନ ଭିତରେ ଚାଷୀଙ୍କୁ କାର୍ଡ ପ୍ରଦାନ କରିବ ବ୍ୟାଙ୍କ। କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଗତକାଲି ଘୋଷଣା ମଧ୍ୟ କରାଯାଇଛି, ଯାହାକି ମନ୍ତ୍ରଣାଳୟର ଘୋଷଣା ଅନୁଯାୟୀ କିଷାନ କ୍ରେଡିଟ୍ କାର୍ଡର କାଗଜପତ୍ର ଉପରେ ଲାଗୁ ହେଉଥିବା ଅତିରିକ୍ତ ଚାର୍ଜକୁ ହଟେଇ ଦିଆଯାଇଛି ଏବଂ ଆବେଦନ ପ୍ରକ୍ରିୟାର ସରଳୀକରଣ କରାଯିବ। ଏ ସମ୍ପର୍କରେ ସଚେତନତା ବଢ଼ାଇବା ପାଇଁ ପ୍ରଚାର ମଧ୍ୟ କରାଯାଉଛି, ଯାହାକି ଆପଣଙ୍କୁ ଏଥିରେ ସମସ୍ତ ପିଏମ୍ କିଷାନ ଚାଷୀଙ୍କୁ 10,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହଜରେ ଆପଣଙ୍କୁ ଋଣ ମିଳିପାରିବ। ଏବଂ ତା ସହିତ ଏଥିରେ ପରବର୍ତ୍ତୀ କିସ୍ତି ଯାହାକି ସମସ୍ତ ଚାଷୀଙ୍କୁ ଏବେ ସ୍ଥାନାନ୍ତର କରିପାରନ୍ତି ସରକାର ବୋଲି ଏବେ ଯାହାକି ବିଶେଷ ସୂତ୍ରରୁ ଜଣାପଡ଼ିଛି। କାହିଁକିନା ଆଗକୁ ପୁଣି ଆସୁଛି ନିର୍ବାଚନ, ସେଥିପାଇଁ ଯଥାଶୀଘ୍ର ଏହି ପିଏମ୍ କିଷାନର ଯୋଗ୍ୟ ଚାଷୀଙ୍କ ଖାତାକୁ ପୁଣି ପରବର୍ତ୍ତୀ କିସ୍ତି ଟଙ୍କା ସ୍ଥାନାନ୍ତର କରିପାରନ୍ତି ବୋଲି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 12।
ସମସ୍ତ ରେଳ ଯାତ୍ରୀଙ୍କୁ ମିଳିବ ଆର୍ଥିକ ସହାୟତା। ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ତଥା ଗୁରୁତରଙ୍କୁ ମିଳିବ ବଡ଼ କ୍ଷତିପୂରଣ ରାଶି ଘୋଷଣା କରିଛି ରେଲୱେ। ଏହି କ୍ଷତିପୂରଣ ରାଶି ପୂର୍ବାପେକ୍ଷା 10 ଗୁଣ ଅଧିକ ହେବ ବୋଲି ରେଲୱେ ପକ୍ଷରୁ ଘୋଷଣା କରାଯାଇଛି। ଜାରି ସୂଚନା ଅନୁସାରେ ରେଳ ଦୁର୍ଘଟଣା ଏବଂ ଅତର୍କିତ ଭାବେ ଘଟୁଥିବା ଅନ୍ୟ ଘଟଣା ଯୋଗୁଁ ରେଳ ଯାତ୍ରୀଙ୍କ ମୃତ୍ୟୁ ହେଲେ ଏହି ବର୍ଦ୍ଧିତ କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ତେବେ ନୂଆ ନିୟମ ଅନୁସାରେ ରେଳ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 50,000 ଟଙ୍କା ପରିବର୍ତ୍ତେ 5 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ। ସେହିପରି ଗୁରୁତର ଆହତଙ୍କୁ ମିଳୁଥିବା କ୍ଷତିପୂରଣ ରାଶିକୁ 25,000 ଟଙ୍କାରୁ ବୃଦ୍ଧି କରାଯାଇ 2.5 ଲକ୍ଷ ଟଙ୍କା କରାଯାଇଛି ଏବଂ ସାମାନ୍ୟ ଆହତ ହୋଇଥିବା ଯାତ୍ରୀଙ୍କୁ 5,000 ପରିବର୍ତ୍ତେ 50,000 ଟଙ୍କା ମିଳିବ।
ନମ୍ବର 13।
ଆସିଲା ପୁଣି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ନୂଆ ସୁବିଧା କିମ୍ବା ନୂଆ ବଡ଼ ଖବର। ଏବେ ବିମାନ ଉଡ଼ାଣରେ ବିଳମ୍ବ ହେଲେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯାତ୍ରୀଙ୍କ ପାଖରେ କେବଳ ଭିସା କାର୍ଡ଼ ଥିଲେ ତାଙ୍କୁ ଲାଉଞ୍ଜ, ଖାଦ୍ୟ ଏବଂ ରହଣି ସହିତ ସମସ୍ତ ସୁବିଧା ମାଗଣାରେ ଯୋଗାଇ ଦିଆଯିବ। ସୂଚନା ଅନୁସାରେ ଭିସା ମିଳିତ ସହଜରେ ଏହି ସେବା ପ୍ରଦାନ କରିବ। ଉଡ଼ାଣ ବାତିଲ କିମ୍ବା ବିଳମ୍ବ ହେଲେ ଭିସା କାର୍ଡ଼ଧାରୀମାନେ ପ୍ରିମିୟମ ଲାଉଞ୍ଜକୁ ଯାଇ ସମସ୍ତ ସୁବିଧା ପାଇପାରିବେ ଏବଂ ଏଥିପାଇଁ କୌଣସି ଡକ୍ୟୁମେଣ୍ଟର ଆବଶ୍ୟକତା ରହିବ ନାହିଁ।
ନମ୍ବର 14।
ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ତେଣୁ ସୁରକ୍ଷା ବଳୟ ମଧ୍ୟରେ ରହିଛି ବିଧାନସଭା। ଏହା ପୂର୍ବରୁ ଗତକାଲି ବିଧାନସଭା ପରିସରରେ ଡିଜିସିପି, ଡିସିପି ଏବଂ ବରିଷ୍ଠ ଅଧିକାରୀମାନେ ଯାଞ୍ଚ କରିଥିଲେ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ବିଧାନସଭା ପରିସର ଏବଂ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ଭୁବନେଶ୍ୱର ଡିସିପିଙ୍କ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା ରହିବ। ସୁରକ୍ଷା ଲାଗି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ 6 ଜଣ ଅତିରିକ୍ତ ଡିସିପି ତଦାରଖ କରିବେ। ଏଥିଲାଗି 100ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ମୁତୟନ ହୋଇଛନ୍ତି।
ନମ୍ବର 15।
18 ବର୍ଷରୁ ଅଧିକ ମହିଳାଙ୍କୁ ମାସକୁ ମିଳିବ 1500 ଟଙ୍କା। ଚଳିତ ବର୍ଷ ବିଧାନସଭା ନିର୍ବାଚନ ପାଖେଇ ଆସୁଛି। ଏହା ପୂର୍ବରୁ ଶାସନ କ୍ଷମତାରେ ଥିବା ବିଜେପି ଏବଂ ବିରୋଧୀ ଦଳ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରାଯାଇଛି, ଯାହାକି ଏହି କ୍ରମରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଭୋଟରକୁ ଆକୃଷ୍ଟ କରିବା ପାଇଁ ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସେ କହିଛନ୍ତି ଯେ କଂଗ୍ରେସ ଦଳ କ୍ଷମତାକୁ ଆସିଲେ ରାଜ୍ୟର କୃଷକମାନଙ୍କ ଋଣ ଛାଡ଼ କରାଯିବ। ତା ସହିତ ରୋଷେଇ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଉପଲବ୍ଧ ହେବ। ଏହା ସହ 18 ବର୍ଷରୁ ଅଧିକ ମହିଳାଙ୍କୁ 1500 ଟଙ୍କା ଲେଖାଏଁ ଦିଆଯିବ। ତା ସହିତ ରାଜ୍ୟର ବିଜୁଳି ଉପଭୋକ୍ତାଙ୍କୁ ମାସିକ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼ କରାଯିବ ବୋଲି ସମସ୍ତଙ୍କୁ ସେ ବଡ଼ ଘୋଷଣା କରିଛନ୍ତି କିମ୍ବା ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ବିଶେଷ କରି ଋଣ ଛାଡ଼ କିମ୍ବା କୃଷକଙ୍କ ଋଣ ଛାଡ଼ ହେବା ନେଇ ସେ ମଧ୍ୟ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି।
ନମ୍ବର 16।
ପୁଣି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ସ୍କ୍ରବ୍ ଟାଇଫସର ଚିହ୍ନଟ। ଦିନକୁ ଦିନ ବଢ଼ିବାରେ ଲାଗିଛି ସ୍କ୍ରବ୍ ଟାଇଫସ୍ ଆତଙ୍କ। ପୁଣି 6 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶି ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 206ରେ ପହଞ୍ଚିଛି। 45ଟି ରକ୍ତ ନମୁନା ପରୀକ୍ଷା ପରେ 6 ଆକ୍ରାନ୍ତ ଥିବା ସୂଚନା ରହିଛି। ଏନେଇ ମେଡିକାଲ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି।